ନମସ୍କାର। ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର 70 ମ୍ୟାଚ୍ରୁ 24ଟି ମ୍ୟାଚ୍ ଶେଷ, ଅର୍ଥାତ୍ ପାଖାପାଖି 35% ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଶେଷ ହୋଇଗଲାଣି। 2026 ଆଇପିଏଲ୍ର ଚାମ୍ପିୟନ କିଏ ହେବ, କେଉଁ ଦଳ ଭଲ ପ୍ରଦର୍ଶନ କରୁଛି, କେଉଁ ଦଳ ଶେଷ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ଜାରି ରଖିବ, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଯେମିତି ମୁଁ କହିଲି, ପାଖାପାଖି 35% ମ୍ୟାଚ୍ ସରିଛି, ଅର୍ଥାତ୍ ଏବେ ମଧ୍ୟ ପାଖାପାଖି 65ରୁ 70% ମ୍ୟାଚ୍ ଖେଳିବା ବାକି ଅଛି। ତେଣୁ ପ୍ରାଥମିକ ପର୍ଯ୍ୟାୟର ପ୍ରଦର୍ଶନ ନିଶ୍ଚୟ ଦଳମାନଙ୍କୁ ତ ଗୋଟିଏ ପ୍ରକାର ଆଡ଼ଭାଣ୍ଟେଜ୍ ଦେବ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ର ପ୍ରଦର୍ଶନ ମଧ୍ୟ ସୁପର ଫୋର୍କୁ ବା କ୍ୱାଲିଫାୟର ଫୋର୍କୁ ଯିବା ପାଇଁ ହେଲେ, କ୍ୱାଲିଫାୟର ପର୍ଯ୍ୟାୟକୁ ଯିବା ପାଇଁ ହେଲେ ବା ପରବର୍ତ୍ତୀ ପର୍ଯ୍ୟାୟର ମ୍ୟାଚ୍ ମାନଙ୍କରେ ମଧ୍ୟ ବିଜୟର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ପ୍ରଥମେ ଦେଖିନେବା, ବର୍ତ୍ତମାନ 33% ବା ପ୍ରାୟତଃ 35% ମ୍ୟାଚ୍ ସରିଥିବା ବେଳେ କେଉଁ ଦଳର ପଏଣ୍ଟ କ'ଣ ଅଛି, କେଉଁ ଦଳ ଏ ଜାଗାରୁ ହୁଏତ କ୍ୱାଲିଫାୟର ପର୍ଯ୍ୟାୟକୁ ଯିବା ଭଳି ମନେ ହେଉଛି, କେଉଁ ଦଳ ପାଇଁ ଅତ୍ୟନ୍ତ କଷ୍ଟ ହୋଇପାରେ କ୍ୱାଲିଫାୟର ପର୍ଯ୍ୟାୟ, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। ଏ ହେଉଛି ଆଇପିଏଲ୍ର ପଏଣ୍ଟ ଟେବୁଲ୍, ଅର୍ଥାତ୍ 17 ଏପ୍ରିଲ ଆଜି ପର୍ଯ୍ୟନ୍ତ ବା ଆଜି ତାରିଖ ପର୍ଯ୍ୟନ୍ତ ଏ ହେଉଛି ପଏଣ୍ଟ ଟେବୁଲ୍। ଏବଂ ଆଜି ଗୁଜରାଟ ଏବଂ କେକେଆର୍ର ମ୍ୟାଚ୍ ଅଛି, ତେଣୁ ଏ ଦୁଇଟି ମ୍ୟାଚ୍ ଏଥିରେ ସାମିଲ ନାହିଁ। ତେଣୁ ଯଦି ଆମେ ମ୍ୟାଚ୍ ସଂଖ୍ୟା ଦେଖିବା ଏବଂ ପଏଣ୍ଟ ଦେଖିବା, ତାହେଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ଯିଏକି ଜବରଦସ୍ତ ଫର୍ମରେ ଅଛି ଟିମ୍, ପାଞ୍ଚଟି ମ୍ୟାଚ୍ରୁ 9 ପଏଣ୍ଟ ଜିତିଛି। ଗୋଟିଏ ମ୍ୟାଚ୍ କେକେଆର୍ ସହିତ ବା ବର୍ଷା ବାଧାପ୍ରାପ୍ତ ଯୋଗୁଁ ଗୋଟିଏ ଗୋଟିଏ ପଏଣ୍ଟ ଭାଗ ହେବା ପାଇଁ ବାଧ୍ୟ ହେଲା, ନଚେତ୍ ଏ ମ୍ୟାଚ୍ର ମଧ୍ୟ ଫଳାଫଳ ଯଦି ପଞ୍ଜାବ ସପକ୍ଷରେ ଯାଇଥାନ୍ତା, ତାହେଲେ ପଞ୍ଜାବ 10 ପଏଣ୍ଟ ସହିତ ଥାନ୍ତା। ତା ସହିତ ନେଟ୍ ରନ୍ ରେଟ୍ରେ ମଧ୍ୟ ପଞ୍ଜାବ 1.067, ଅର୍ଥାତ୍ ସବୁଠୁ ଟପ୍ ଦଳ ବା ଶୀର୍ଷରେ ବର୍ତ୍ତମାନ ପଞ୍ଜାବ ଅଛି। ପାଞ୍ଚଟି ମ୍ୟାଚ୍ ଖେଳି ସାରିଲାଣି, ପଞ୍ଜାବ ହାତରେ ଆଉ ନଅଟି ମ୍ୟାଚ୍ ଅଛି। ଏବଂ ଆଇପିଏଲ୍ରେ ଆମେ ଜାଣିଛେ, କ୍ୱାଲିଫାୟର ପର୍ଯ୍ୟାୟକୁ ଯିବା ପାଇଁ ହେଲେ ଅନନ୍ୟ ଆପଣଙ୍କୁ 16+ ପଏଣ୍ଟ ଦରକାର। ତେଣୁ ପଞ୍ଜାବ ପାଖରେ ବର୍ତ୍ତମାନ 9 ପଏଣ୍ଟ ଥିବାବେଳେ ପ୍ରାୟତଃ ଯଦି ଆଉ ଚାରିଟି ମ୍ୟାଚ୍ ପଞ୍ଜାବ ଜିତି ଯାଉଛି ବା ପରବର୍ତ୍ତୀ ନଅଟି ମ୍ୟାଚ୍ରୁ ଯଦି ଚାରିଟି ମ୍ୟାଚ୍ ଜିତି ଯାଉଛି, ତାହେଲେ କ୍ୱାଲିଫାୟର ପର୍ଯ୍ୟାୟକୁ ନିଶ୍ଚୟ ପଳେଇବ ପଞ୍ଜାବ। ସେଭଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯିଏକି ଗତ ବର୍ଷର ଚାମ୍ପିୟନ, 25ର ଚାମ୍ପିୟନ, ପାଞ୍ଚଟି ମ୍ୟାଚ୍ରୁ ବାଙ୍ଗାଲୋର 8 ପଏଣ୍ଟ ପାଇସାରିଛି, ନେଟ୍ ରନ୍ ରେଟ୍ ଅଛି 1.503। ଏବଂ ଆର୍ସିବି ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଛି। ଯଦି ଆମେ ବିଚାରକୁ ନେବା 16+ ପଏଣ୍ଟ, ତାହେଲେ ଆର୍ସିବି ଯଦି ଆଉ ଚାରିରୁ ପାଞ୍ଚଟି ମ୍ୟାଚ୍ ଜିତି ନିଏ, ତାହେଲେ କ୍ୱାଲିଫାୟର ପର୍ଯ୍ୟାୟକୁ ଉନ୍ନୀତ ହୋଇଯିବ। ସେଭଳି ରାଜସ୍ଥାନ ରୟାଲ୍ସ ପାଞ୍ଚଟି ମ୍ୟାଚ୍ରୁ 8 ପଏଣ୍ଟ, 0.889 ହେଉଛି ନେଟ୍ ରନ୍ ରେଟ୍। ସନରାଇଜର୍ସ ହାଇଦ୍ରାବାଦ ପାଞ୍ଚଟି ମ୍ୟାଚ୍ରୁ କେବଳ 4 ପଏଣ୍ଟ ପାଇଛି, 0.576 ହେଉଛି ନେଟ୍ ରନ୍ ରେଟ୍। ତେଣୁ ବର୍ତ୍ତମାନ ସୁଦ୍ଧା ଟପ୍ରେ ଅଛନ୍ତି ଏଇ ଚାରିଟି ଟିମ୍, କିନ୍ତୁ ରାଜସ୍ଥାନ, ଆର୍ସିବି ଏବଂ ପଞ୍ଜାବ ଏମାନେ ଜବରଦସ୍ତ ବା ଯଥେଷ୍ଟ ଆଗୁଆ ଅଛନ୍ତି, କାରଣ ଏସ୍ଆର୍ଏଚ୍ ପାଖରେ ଆପଣ ଦେଖୁଛନ୍ତି ମାତ୍ର 4 ପଏଣ୍ଟ, କିନ୍ତୁ ଆର୍ଆର୍ ପାଖରେ 8 ପଏଣ୍ଟ ଅଛି, ଆର୍ସିବି ପାଖରେ 8 ପଏଣ୍ଟ ଅଛି, ପଞ୍ଜାବ ପାଖରେ 9 ପଏଣ୍ଟ ଅଛି। ତେଣୁ ବର୍ତ୍ତମାନ ରାଜସ୍ଥାନ, ଆର୍ସିବି ଏବଂ ପଞ୍ଜାବ ଗୋଟିଏ ପ୍ରକାର ସୁବିଧାଜନକ ସ୍ଥିତିରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ନଅଟି ମ୍ୟାଚ୍ରୁ ଅନନ୍ୟ ଏ ଟିମ୍ ଯଦି ଚାରିରୁ ପାଞ୍ଚଟି ମ୍ୟାଚ୍ ଜିତି ଯାଉଛନ୍ତି, ତାହେଲେ କ୍ୱାଲିଫାୟର ପର୍ଯ୍ୟାୟକୁ ଚାଲିଯିବେ। ସେଭଳି ସନରାଇଜର୍ସ ହାଇଦ୍ରାବାଦ ପାଇଁ 4 ପଏଣ୍ଟ ଥିବାରୁ ଏବେ ମଧ୍ୟ ଅନେକ ରାସ୍ତା ବାକି ଅଛି। ପାଖାପାଖି ଆଉ ବା ଛଅଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ ହାଇଦ୍ରାବାଦକୁ ଯଦି କ୍ୱାଲିଫାୟର ପର୍ଯ୍ୟାୟକୁ ଯିବା ପାଇଁ ହେଲେ। ଦିଲ୍ଲୀ ଚାର୍ଜର୍ସ ପାଖରେ, ଦିଲ୍ଲୀ କ୍ୟାପିଟାଲ ପାଖରେ ମଧ୍ୟ 4 ପଏଣ୍ଟ ଅଛି, ଗୁଜରାଟ ଟାଇଟନ୍ସ ପାଖରେ 4 ପଏଣ୍ଟ, ଏଲ୍ଏସ୍ଜି ପାଖରେ 4 ପଏଣ୍ଟ, ସିଏସ୍କେ ପାଖରେ 4 ପଏଣ୍ଟ। କେବଳ ଏମ୍ଆଇ ଏବଂ କେକେଆର୍ ଯିଏକି ବହୁତ ତଳେ ଅଛନ୍ତି। ତେଣୁ ଏମ୍ଆଇ ଏବଂ କେକେଆର୍ର ଗୋଟେ ପ୍ରକାର ଆଶା ଧୀରେ ଧୀରେ କମି ଆସୁଛି, କିନ୍ତୁ ପରବର୍ତ୍ତୀ ନଅଟି ମ୍ୟାଚ୍ରୁ ଯଦି ଏ ଟିମ୍ ମାନଙ୍କର ବିଜୟ ସଂଖ୍ୟା ବଢ଼େ ବା ନଅଟି ମ୍ୟାଚ୍ରୁ ଯଦି ସାତୋଟି ମ୍ୟାଚ୍, ଆଠଟି ମ୍ୟାଚ୍ ବିଜୟ ଲାଭ କରନ୍ତି, ତାହେଲେ କ୍ୱାଲିଫାୟର ପର୍ଯ୍ୟାୟକୁ ଚାଲିଯିବେ। ଆମେ ଅତୀତରେ ଦେଖିଛେ ମୁମ୍ବାଇ ଇଣ୍ଡିଆନ୍ସ କେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଷ୍ଟ୍ରଗଲ୍ କରେ ଏବଂ ପରବର୍ତ୍ତୀ ସମୟରେ ନିହାତି ବିଜୟ ଯେଉଁ ସବୁ ମ୍ୟାଚ୍ ଥାଏ, ସେସବୁ ମ୍ୟାଚ୍ ଜିତି ଫାଇନାଲ ପର୍ଯ୍ୟନ୍ତ ଯିବାର ମଧ୍ୟ ନଜିର ଆସିଛି। ତେଣୁ ଏମ୍ଆଇ ଏବଂ କେକେଆର୍ ପାଇଁ ଏବେ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଆହ୍ୱାନ ରହିଛି। ପରବର୍ତ୍ତୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେବା ପାଇଁ ପଡ଼ିବ, ତେବେ ଯାଇ ଟେବୁଲର ଉପରକୁ ଉଠିବେ, ନଚେତ୍ ଏମ୍ଆଇ ଏବଂ କେକେଆର୍ର ଗୋଟେ ପ୍ରକାର ଆଇପିଏଲ୍ ଅଭିଯାନ ଶେଷ ହୋଇଯିବ। ତେଣୁ ପ୍ରଥମ ତିନିଟି ଟିମ୍ ପଞ୍ଜାବ, ଆର୍ସିବି ଏବଂ ଆର୍ଆର୍ ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି। ଦିଲ୍ଲୀ, ଗୁଜରାଟ, ଏଲ୍ଏସ୍ଜି ଏବଂ ସିଏସ୍କେ, ଏମ୍ଆଇ ଏମାନେ 4 4 ପଏଣ୍ଟ ଥିବାରୁ ପରବର୍ତ୍ତୀ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖୁଛି। ସେହିଭଳି ଏମ୍ଆଇ ଏବଂ କେକେଆର୍ ଏ ଦୁଇ ଦଳ ପଏଣ୍ଟ ଟେବୁଲର ତଳେ ଥିଲେ ମଧ୍ୟ ଆଗାମୀ ସମୟରେ ଅନେକ କିଛି ମ୍ୟାଚ୍ର ବିଜୟ ଆବଶ୍ୟକତା ରହିଛି। ଅର୍ଥାତ୍ ନଅଟି ମ୍ୟାଚ୍ରୁ ଯଦି ଛଅଟି ମ୍ୟାଚ୍ ଲେଖାଏଁ ଜିତନ୍ତି ଏମ୍ଆଇ କିମ୍ବା କେକେଆର୍, ତାହେଲେ ହୁଏତ ଏମାନେ ଉପରକୁ ଉଠିପାରିବେ ବା ଟପ୍ ଫୋର୍କୁ ଯାଇପାରିବେ।
ଏ ତ ଥିଲା ପଏଣ୍ଟ ଟେବୁଲ ଏବଂ ଯେହେତୁ ପ୍ରାୟ ସବୁ ଟିମ୍ର ନଅ ନଅଟି ମ୍ୟାଚ୍ ଲେଖାଏଁ ବାକି ରହିଛି, ତେଣୁ ଅନୁମାନ କରାଯାଇପାରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଜବରଦସ୍ତ ଫାଇଟ୍ ହେବ ଏବଂ ପଏଣ୍ଟ ଟେବୁଲରେ ଯେଉଁ ଚିତ୍ର ଆମେ ଦେଖୁଛେ, ଏ ଚିତ୍ର ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେବ। 2025ରେ ଆପଣଙ୍କର ମନେ ଥିବ, ରାଜସ୍ଥାନ ପ୍ରାରମ୍ଭିକ ଛଅ ସାତଟି ମ୍ୟାଚ୍ ଯେତେବେଳେ ଖେଳିଥିଲା, ଟେବୁଲର ଟପ୍ରେ ଥିଲା। କିନ୍ତୁ ଯେତେବେଳେ ମ୍ୟାଚ୍ ସରି ସରି ଆସିଲା, ଅର୍ଥାତ୍ 13 ନମ୍ବର 14 ନମ୍ବର ମ୍ୟାଚ୍ ଯେତେବେଳେ ଖେଳିଲା, ରାଜସ୍ଥାନ 12 ପଏଣ୍ଟ 14 ପଏଣ୍ଟରେ ଏଣ୍ଡ କଲା ଏବଂ କ୍ୱାଲିଫାୟର ପର୍ଯ୍ୟାୟକୁ ଯାଇପାରିଲା ନାହିଁ। ତେଣୁ ପ୍ରାରମ୍ଭିକ ଭଲ କରିବା ଜରୁରୀ, ତା ସହିତ ଶେଷ ଭାଗର ବା ଶେଷ ପର୍ଯ୍ୟାୟର ମ୍ୟାଚ୍ ମଧ୍ୟ ଜିତିବା ଜରୁରୀ, ତେବେ ଯାଇ ଜଣେ ସୁପର ଫୋର୍ ବା କ୍ୱାଲିଫାୟର ପର୍ଯ୍ୟାୟକୁ ଯାଇପାରିବ। ଏ ହେଉଛି ପଏଣ୍ଟ ଟେବୁଲ ବା ଖାସ କରିକି ବା ଆଇପିଏଲ୍ର ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ 17 ଏପ୍ରିଲ ସୁଦ୍ଧା। ଏବେ ଆସନ୍ତୁ ଜାଣିବା ଅରେଞ୍ଜ କ୍ୟାପ୍ ବା ସବୁଠୁ ଅଧିକ ରନ୍ ସ୍କୋର ବର୍ତ୍ତମାନ ସୁଦ୍ଧା କିଏ କରିଛନ୍ତି, ଅରେଞ୍ଜ କ୍ୟାପ୍ ରେସ୍ରେ କିଏ ମାନେ ଅଛନ୍ତି। ବିରାଟ କୋହଲି ଅର୍ଥାତ୍ କିଙ୍ଗ କୋହଲି ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ମ୍ୟାଚ୍ରୁ ସର୍ବାଧିକ ରନ୍ କରିଛନ୍ତି, 228 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ହେଉଛି 158.33, 50 ଦୁଇଟି ହାସଲ କରିସାରିଛନ୍ତି। ଅର୍ଥାତ୍ ବିରାଟ କୋହଲିଙ୍କ ପାଖରେ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ରହିଛି। ତେଣୁ ବିରାଟ କୋହଲି ଆମେ ଦେଖିଛେ ଅତୀତର ଆଇପିଏଲ୍ ସିରିଜ୍ ମାନଙ୍କରେ ପ୍ରାୟତଃ 500ରୁ ଅଧିକ ସ୍କୋର, ଆଇପିଏଲ୍ରେ ସର୍ବାଧିକ ଗୋଟିଏ ସିରିଜ୍ରେ ରନ୍ କରିବାର ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ଅଛି। ଏବଂ ପ୍ରାରମ୍ଭିକ ଏଇ ଯେଉଁ ପ୍ରଥମ ପାଞ୍ଚଟି ମ୍ୟାଚ୍ରେ ମଧ୍ୟ ବିରାଟ କୋହଲିଙ୍କର ବ୍ୟାଟ୍ ଜବରଦସ୍ତ ସ୍କୋର ଦେଉଛି, ଯାହାଫଳରେ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ 228 ରନ୍ ସହିତ ସର୍ବାଧିକ ରନ୍ ସ୍କୋର ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ କରିଛନ୍ତି ବିରାଟ କୋହଲି ଏବଂ ତାଙ୍କ ପାଖରେ ଅରେଞ୍ଜ କ୍ୟାପ୍ ଅଛି। ତାପରେ ଅଛନ୍ତି ସନରାଇଜର୍ସ ହାଇଦ୍ରାବାଦର କ୍ଲାସେନ୍, ଯିଏକି 224 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ ହେଉଛି 142 ପ୍ଲସ୍, ଦୁଇଟି 50 ହାସଲ କରିସାରିଛନ୍ତି। ରଜତ ପଟିଦାର, ଆରସିବିର ଅଧିନାୟକ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା, 222 ରନ୍ କରି ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ପଟିଦାରଙ୍କର 213 ହେଉଛି ଷ୍ଟ୍ରାଇକ୍ ରେଟ୍, ଅର୍ଥାତ୍ ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍ କୁହାଯାଇପାରେ। ଏବଂ ଏହି ଷ୍ଟ୍ରାଇକ୍ ରେଟ୍ ପାଇଁ ଆମେ ଦେଖୁଛେ ବେଙ୍ଗଲୁରୁ ବା ଆରସିବି ଅନାୟାସରେ ଅନେକ ମ୍ୟାଚ୍ ମଧ୍ୟ ଜିତୁଛି। ସେହିଭଳି ଇଶାନ କିଷାନ ମଧ୍ୟ ଅଛନ୍ତି ତାଲିକାରେ, ପାଞ୍ଚଟି ମ୍ୟାଚ୍ରୁ 213 ରନ୍ କରିସାରିଛନ୍ତି ଇଶାନ କିଷାନ, 190.17ର ଷ୍ଟ୍ରାଇକ୍ ରେଟ୍ ରହିଛି। ପି ସିଂ ପାଞ୍ଚଟି, ଅର୍ଥାତ୍ ପ୍ରିନ୍ସ ସିଂ ପାଞ୍ଚଟି ମ୍ୟାଚ୍ରୁ 211 ରନ୍ କରିସାରିଛନ୍ତି, 172ର ଷ୍ଟ୍ରାଇକ୍ ରେଟ୍ ତାଙ୍କର ମଧ୍ୟ ଅଛି। କ୍ଷମା କରିବେ, ପ୍ରଭସିମରନ ସିଂ ପଞ୍ଜାବ ଖେଳାଳି 211 ରନ୍ କରିସାରିଛନ୍ତି ପାଞ୍ଚଟି ମ୍ୟାଚ୍ରୁ, 172.95 ହେଉଛି ତାଙ୍କର ଷ୍ଟ୍ରାଇକ୍ ରେଟ୍, ଅର୍ଥାତ୍ 172, 173 ଆପଣ ଧରିକି ଚାଲନ୍ତୁ। ଶ୍ରେୟସ ଆୟର ପଞ୍ଜାବର ଅଧିନାୟକ ପାଞ୍ଚଟି ମ୍ୟାଚ୍ରୁ 203 ରନ୍ କରିସାରିଛନ୍ତି, 187.96ର ଷ୍ଟ୍ରାଇକ୍ ରେଟ୍, ତିନିଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିସାରିଛନ୍ତି ଶ୍ରେୟସ ଆୟର। ଏବଂ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଅର୍ଥାତ୍ 2026 ଆଇପିଏଲ୍ରେ ସର୍ବାଧିକ ତିନିଟି ଅର୍ଦ୍ଧଶତକ ହୋଇଛି, ତାହା ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ବାହାରିଛି। ସେହିଭଳି 15 ବର୍ଷୀୟ ଖେଳାଳି ବା ସୁପରଷ୍ଟାର ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ତାଲିକାରେ ଅଛନ୍ତି। ପାଞ୍ଚଟି ମ୍ୟାଚ୍ରୁ 200 ରନ୍ ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 263.15 ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ତେଣୁ ଆମେ ଯେଉଁ ଖେଳାଳିମାନଙ୍କୁ ଦେଖୁଛୁ, ଅତୀତରେ ମଧ୍ୟ ଏ ଖେଳାଳିମାନେ ଜବରଦସ୍ତ ପ୍ରଦର୍ଶନ ଦେଇଛନ୍ତି ଏବଂ 2026 ଆଇପିଏଲ୍ରେ ମଧ୍ୟ ପ୍ରଦର୍ଶନ ସହିତ ଏ ଖେଳାଳିମାନେ ଆଗକୁ ବଢ଼ୁଛନ୍ତି। ବିରାଟ କୋହଲି 228 ରନ୍ ସହିତ ସବୁଠୁ ଆଗୁଆ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀ 7 ନମ୍ବରରେ ଥିଲେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କର ଷ୍ଟ୍ରାଇକ୍ ରେଟ୍ ସମସ୍ତ ଖେଳାଳିଙ୍କ ଠାରୁ ଯଥେଷ୍ଟ ଅଧିକା, ଅର୍ଥାତ୍ 263 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆପଣ ଶ୍ରେୟସ ଆୟରକୁ ଦେଖନ୍ତୁ, ପ୍ରଭସିମରନ ସିଂଙ୍କୁ ଦେଖନ୍ତୁ, ଇଶାନ କିଷାନ, ରଜତ ପଟିଦାର, କ୍ଲାସନ, କୋହଲି, ସମସ୍ତଙ୍କ ଷ୍ଟ୍ରାଇକ୍ ରେଟ୍ ବୈଭବ ସୂର୍ଯ୍ୟବଂଶୀଙ୍କର ତଳେ ଅଛି। ତେଣୁ ବୈଭବ ସୂର୍ଯ୍ୟବଂଶୀ ଯଦି ଏକ ଇନିଂସ ଖେଳି ଦିଅନ୍ତି ବା 50-60 ରନ୍ କରନ୍ତି, ତାହେଲେ 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ ବା 250 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ ଏକଥା ଆମେ ଜାଣିଛେ ଏବଂ ଏହା ଆଇପିଏଲ୍ରେ ମଧ୍ୟ ଆମେ ଦେଖୁଛେ ତାର ପ୍ରତିଫଳନ ହେଉଛି। ତେଣୁ ଏ ତାଲିକାରେ ନିଶ୍ଚୟ ପରିବର୍ତ୍ତନ ହେବ, କିନ୍ତୁ ପ୍ରାରମ୍ଭିକ ଯେମିତି ଆମେ ଦେଖୁଛେ ବିରାଟ କୋହଲି, କ୍ଲାସନ, ପଟିଦାର, ଇଶାନ କିଷାନ, ପ୍ରଭସିମରନ ସିଂ, ଶ୍ରେୟସ ଆୟର, ସୂର୍ଯ୍ୟବଂଶୀ ଏମାନେ ଜବରଦସ୍ତ ଲୟରେ ବା ଜବରଦସ୍ତ ଫର୍ମରେ ଥିବା ଭଳି ମନେ ହେଉଛନ୍ତି। ତେଣୁ ପ୍ରାରମ୍ଭିକ ପାଞ୍ଚଟି ମ୍ୟାଚ୍ରେ ଏଭଳି ସ୍କୋର ବା ଇନିଂସ ଖେଳିଛନ୍ତି, ପରବର୍ତ୍ତୀ 8ରୁ 9ଟି ମ୍ୟାଚ୍ରେ କେମିତି ତାଙ୍କ ବ୍ୟାଟ୍ କଥା କହୁଛି ବା ଏ ଫର୍ମକୁ କେତେ ଦୂର ଆଗେଇ ନେଉଛନ୍ତି ତାହା ସମୟ କହିବ। କିନ୍ତୁ ଏ ତାଲିକା ତ ନିଶ୍ଚୟ ପରିବର୍ତ୍ତନ ହେବ, କିନ୍ତୁ ଆଶା କରାଯାଇପାରେ ଏଇ ନାଁ ଭିତରୁ ହିଁ କିଏ ଅରେଞ୍ଜ କ୍ୟାପ୍ ହୋଲ୍ଡର ହୋଇପାରେ ବା ଅରେଞ୍ଜ କ୍ୟାପ୍ ବିଜେତା ହୋଇପାରେ। ସେଭଳି ପର୍ପଲ କ୍ୟାପ୍ ଅର୍ଥାତ୍ ବୋଲରମାନଙ୍କ ଭିତରେ କିଏ ବର୍ତ୍ତମାନ ସୁଦ୍ଧା ଭଲ ବୋଲିଂ କରିଛନ୍ତି? ପ୍ରସିଦ୍ଧ କୃଷ୍ଣା ଚାରିଟି ମ୍ୟାଚ୍ରୁ 10ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଲେଣି ଏବଂ ପର୍ପଲ କ୍ୟାପ୍ ପ୍ରସିଦ୍ଧ କୃଷ୍ଣାଙ୍କ ପାଖରେ ରହିଛି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ। ଆଜି ସନ୍ଧ୍ୟାର ମ୍ୟାଚ୍ ଗୁଜରାଟ ଏବଂ କେକେଆର୍ ମଧ୍ୟରେ ଅଛି ଏବଂ ତାର ଫଳାଫଳ ସମ୍ଭବତଃ ଏତେ ପ୍ରଭାବିତ କରିବ ନାହିଁ। ସେଭଳି ଏ ଅମ୍ବୁଜ ପାଞ୍ଚଟି ମ୍ୟାଚ୍ରୁ 10ଟି ୱିକେଟ୍ ହାସଲ କରିସାରିଛନ୍ତି, ଯୁଗ୍ମ ଭାବରେ ଅଛନ୍ତି, କିନ୍ତୁ ପ୍ରସିଦ୍ଧ କୃଷ୍ଣା ଚାରିଟି ମ୍ୟାଚ୍ରୁ 10 ୱିକେଟ୍ ପାଇଛନ୍ତି। ସମୁଦାୟ 18 ଓଭର ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ବୋଲିଂ କରିଛନ୍ତି ପ୍ରସିଦ୍ଧ କୃଷ୍ଣା, ଇକୋନୋମି ଅଛି 9.50।
ସେହିଭଳି କମ୍ବୋଜ 5ଟି ମ୍ୟାଚ୍ରୁ 10 ୱିକେଟ୍, 18.4 ଓଭର ବର୍ତ୍ତମାନ ସୁଦ୍ଧା ବୋଲିଂ କରିଛନ୍ତି ଆଇପିଏଲ୍ରେ ଏବଂ 10.12 ହେଉଛି ଇକୋନୋମି, ଅର୍ଥାତ୍ କିଛିଟା ଟିକେ ଅଧିକା ରହୁଛି। ସେହିଭଳି ପ୍ରିନ୍ସ ଯାଦବ 5ଟି ମ୍ୟାଚ୍ରୁ 9 ୱିକେଟ୍ ହାସଲ କରିସାରିଲେଣି, 18 ଓଭର ବୋଲିଂ କରିଛନ୍ତି, 9.11 ଇକୋନୋମି। 10 ତଳେ ଯଦି ଇକୋନୋମି ରହୁଛି ତାହେଲେ ଭଲ କୁହାଯାଇପାରେ ଆଇପିଏଲ୍ରେ, କାରଣ ଆମେ ଦେଖୁଛେ ପ୍ରତିଟି ମ୍ୟାଚ୍ରେ 200 ପରେ ହେଉଛି ସ୍କୋର। ରବି ବିଷ୍ଣୋଇ 5ଟି ମ୍ୟାଚ୍ରୁ 9 ୱିକେଟ୍, ଚତୁର୍ଥରେ ଅଛନ୍ତି, 16 ଓଭର ବର୍ତ୍ତମାନ ସୁଦ୍ଧା ବୋଲିଂ କରିସାରିଛନ୍ତି ରବି ବିଷ୍ଣୋଇ, 9.31 ହେଉଛି ଇକୋନୋମି। ସେହିଭଳି ଜୋଫ୍ରା ଆର୍ଚର 5ଟି ମ୍ୟାଚ୍ରୁ 7ଟି ୱିକେଟ୍ ନେଇଛନ୍ତି, 17 ଓଭର ବୋଲିଂ କରିସାରିଛନ୍ତି, ଇକୋନୋମି 8.47। ଭୁବନେଶ୍ୱର କୁମାର 5ଟି ମ୍ୟାଚ୍ରୁ 7 ୱିକେଟ୍, 20 ଓଭର ବୋଲିଂ କରିଛନ୍ତି, ଇକୋନୋମି ହେଉଛି 8.70। ତେଣୁ ଭୁବନେଶ୍ୱର କୁମାରଙ୍କର ଇକୋନୋମି ମଧ୍ୟ ବହୁତ ଭଲ କୁହାଯିବ ବର୍ତ୍ତମାନ ସୁଦ୍ଧା। ଜୋଫ୍ରା ଆର୍ଚର ଏବଂ ଭୁବନେଶ୍ୱର କୁମାର ଯେଉଁ ଦୁଇ ଜଣଙ୍କର ଇକୋନୋମି କି 9 ତଳେ ରହିଛି। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଥାତ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 5ଟି ମ୍ୟାଚ୍ରୁ 7ଟି ୱିକେଟ୍ ଅକ୍ତିଆର କରିସାରିଲେଣି। ସମୁଦାୟ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା 17 ଓଭର ବୋଲିଂ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇକୋନୋମି ହେଉଛି 7.17। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରସିଦ୍ଧ କୃଷ୍ଣା ଆଗୁଆ ଚାଲିଛନ୍ତି, କମ୍ବୋଜ ଅଛନ୍ତି ତାଙ୍କ ପଛରେ, ରବି ବିଷ୍ଣୋଇ ମଧ୍ୟ 9 ୱିକେଟ୍ ସହିତ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଆଗାମୀ ସମୟରେ ରବି ବିଷ୍ଣୋଇ, ଜୋଫ୍ରା ଆର୍ଚର, ଭୁବନେଶ୍ୱର କୁମାର ଏମାନେ ଯଦି ୱିକେଟ୍ ନେଉଛନ୍ତି ତାହେଲେ ଉପରକୁ ଉଠିବା ନିଶ୍ଚୟ। ତା ସହିତ ପ୍ରସିଦ୍ଧ କୃଷ୍ଣା ଏବଂ କମ୍ବୋଜ ଯେଉଁ ଲୟରେ ବୋଲିଂ କରୁଛନ୍ତି ସେ ଲୟ ଯଦି ଜାରି ରଖନ୍ତି ତାହେଲେ ଆଗାମୀ ସମୟରେ ମଧ୍ୟ ତାଙ୍କ ଖାତାରେ ୱିକେଟ୍ ବଢ଼ିବ। ତେଣୁ ପ୍ରାରମ୍ଭିକ 4ରୁ 5ଟି ମ୍ୟାଚ୍ରେ ବର୍ତ୍ତମାନର ଏ ହେଉଛି ପରିସଂଖ୍ୟାନ ବା ତଥ୍ୟ। ଆଗାମୀ ସମୟରେ ଅର୍ଥାତ୍ ଆଇପିଏଲ୍ ବଢ଼ିବା ସହିତ ଏ ତଥ୍ୟ ବା ଏ ସଂଖ୍ୟା ନିଶ୍ଚୟ ପରିବର୍ତ୍ତନ ହେବ। କିନ୍ତୁ ଆଶା କରାଯାଇପାରେ ଯେଉଁମାନେ ପ୍ରାରମ୍ଭରୁ ଭଲ ୱିକେଟ୍ ଦଖଲ କରିସାରିଲେଣି ଶେଷ ଭାଗକୁ ମଧ୍ୟ ଏମାନେ ଟେବୁଲର ଟପ୍ପର ବା ଟେବୁଲର ଉପରେ ଥିବା ଅନୁମାନ କରାଯାଇପାରେ। ତେଣୁ ଏବେ ମଧ୍ୟ ଆଇପିଏଲ୍ରେ ଅନେକ ମ୍ୟାଚ୍ ବାକି ଅଛି। ଯେମିତି ମୁଁ ପୂର୍ବରୁ କହୁଥିଲି, ପାଖାପାଖି ଆଜି ପର୍ଯ୍ୟନ୍ତ 24ଟି ମ୍ୟାଚ୍ ଗଲା, ଲିଗ୍ ପର୍ଯ୍ୟାୟର 70 ମ୍ୟାଚ୍ ଅଛି। ତେଣୁ ଏବେ ମଧ୍ୟ ଅନେକ ମ୍ୟାଚ୍, ପାଖାପାଖି 65% ମ୍ୟାଚ୍ ସମସ୍ତ ଟିମ୍ର ବାକି ଅଛି, ଅର୍ଥାତ୍ 8ରୁ 9ଟି ମ୍ୟାଚ୍, ପ୍ରାୟ ଟିମ୍ର 9ରୁ 10ଟି ମ୍ୟାଚ୍ ବାକି ରହୁଛି। ତେଣୁ ଏ ମ୍ୟାଚ୍ ମାନଙ୍କର ଗୁରୁତ୍ୱ ଯଥେଷ୍ଟ ବଢ଼ିବ ଏବଂ ଏଇ ମ୍ୟାଚ୍ ମାନଙ୍କରୁ କେଉଁ ଟିମ୍ କେମିତି ପଏଣ୍ଟ ହାସଲ କରୁଛି ତାକୁ ଆଧାର କରି କିଏ କ୍ୱାଲିଫାୟାର ପର୍ଯ୍ୟାୟକୁ ଯାଉଛି ନା ନାହିଁ ତାହା ନିର୍ଣ୍ଣୟ ହେବ।